ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଆନନ୍ଦମାନନ୍ଦକରं ପ୍ରସନ୍ନं ଜ୍ଞାନସ୍ୱରୂପं ନିଜବୋଧରୂପं ଯୋଗୀନ୍ଦ୍ରମୀଡ୍ୟं ଭବରୋଗବଦ୍ୟं ଶ୍ରୀମଦ୍ଗୁରୁं ନିତ୍ୟମହं ନମାମି। ସଦାଶିବସମାରମ୍ଭା ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରା। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ସନ୍ତାନ, ସମସ୍ତଙ୍କର ହୃଦୟରେ ବିରାଜମାନ କରିଥିବା ସେଇ ପରମାତ୍ମା ତତ୍ତ୍ୱକୁ ସପ୍ରେମ ପ୍ରଣାମ। ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ ଅନୁଶୀଳନ କଲେ ସମସ୍ତ ବିଷୟ ଜଣାପଡ଼ିଯାଏ। ଯାହା ମାନବ ସମାଜର ଅବସ୍ଥା ଏହା ତାର ଚିତ୍ର ଦିଆଯାଇଛି। ଅର୍ଜୁନ କହିଲେ, ହେ କେଶବ, ଆପଣ ଏଣୁ ତେଣୁ କହି ମୋର ବୁଦ୍ଧିକୁ ମୋହିତ କରୁଛନ୍ତି। ଜ୍ଞାନ ଯୋଗର ଶ୍ରେଷ୍ଠତା କହିବା ପରେ ମଧ୍ୟ ମୋତେ ଭୟଙ୍କର ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁ ଉପଦେଶ ଦେଉଛନ୍ତି। ଏଣୁ ନିଶ୍ଚୟ କରି ଗୋଟିଏ କଥା କହନ୍ତୁ, ଯଦ୍ୱାରା ମୋର ପରମ କଲ୍ୟାଣ ସାଧିତ ହେବ। ସର୍ବେଶ୍ୱର ପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି, ହେ ନିଷ୍ପାପ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ। ପୂର୍ବରୁ ମୁଁ ତୁମକୁ ଦୁଇ ପ୍ରକାର ନିଷ୍ଠା ସମ୍ବନ୍ଧରେ କହିଛି, ସାଂଖ୍ୟଯୋଗୀମାନଙ୍କର ଜ୍ଞାନ ନିଷ୍ଠା ଏବଂ କର୍ମଯୋଗୀମାନଙ୍କର କର୍ମନିଷ୍ଠା। ହେ ଅର୍ଜୁନ, କୌଣସି ମନୁଷ୍ୟ କର୍ମ ନ କରି ରହିପାରିବ ନାହିଁ। ପ୍ରକୃତିରୁ ଉତ୍ପନ୍ନ ଗୁଣମାନେ ସବୁ ସମୟରେ କର୍ମରେ ପ୍ରବୃତ୍ତ ହେବା ପାଇଁ ବାଧ୍ୟ କରାନ୍ତି। ଯେଉଁ ମନୁଷ୍ୟ କର୍ମ ଇନ୍ଦ୍ରିୟମାନଙ୍କୁ ବଳପୂର୍ବକ ନିୟନ୍ତ୍ରଣ କରିଥାନ୍ତି ଓ ମନରେ ଇନ୍ଦ୍ରିୟ ଭୋଗ୍ୟ ବିଷୟମାନଙ୍କୁ ସ୍ମରଣ କରୁଥାନ୍ତି, ସେ ବାସ୍ତବରେ ମିଥ୍ୟାଚାରୀ, ଦାମ୍ଭିକ ଅଟନ୍ତି। ମନକୁ ସଂଯମିତ କରି ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିଥିବା ବ୍ୟକ୍ତି ହିଁ କର୍ମଯୋଗରେ କୁଶଳୀ ଅଟନ୍ତି। ଏଠାରେ ଭଗବାନ ଶାସ୍ତ୍ର ବିହିତ କର୍ମ ଅନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ କରୁଛନ୍ତି। କର୍ମ ବନ୍ଧନର କାରଣ ହୋଇଥାଏ। କର୍ମାନୁଷ୍ଠାନ କଲେ କର୍ମଫଳ ଭୋଗିବାକୁ ହେବ। ଏଥିପାଇଁ ଜନ୍ମ ମୃତ୍ୟୁ ଚକ୍ରରେ ଘୂରିବାକୁ ହୋଇଥାଏ। ମନୁଷ୍ୟ କର୍ମ ନ କରି ରହିପାରିବ ନାହିଁ। ଏସବୁକୁ ଦୃଷ୍ଟିରେ ରଖି ଆସକ୍ତି ରହିତ ହୋଇ କର୍ମାନୁଷ୍ଠାନ କର। ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୟମ କର୍ମବନ୍ଧନ ଯଜ୍ଞାର୍ଥମ କୁରୁ କର୍ମାଣି। ହେ ଅର୍ଜୁନ, ସର୍ବବ୍ୟାପୀ ପରମେଶ୍ୱର ସଦା ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ସମସ୍ତ ପ୍ରାଣୀ ଜଗତ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନ ବୃଷ୍ଟିରୁ ଏବଂ ଯଜ୍ଞରୁ ମେଘ ସୃଷ୍ଟି ହୁଏ। ସ୍ୱାର୍ଥପର ହୋଇ ଇନ୍ଦ୍ରିୟ ବିଷୟ ସୁଖ ଭୋଗରେ ଲିପ୍ତ ରହି ଜୀବନ ବିତାଇ ଦେବାକୁ ଭଗବାନ ନିନ୍ଦା କରୁଛନ୍ତି। ଶ୍ରେଷ୍ଠ ବ୍ୟକ୍ତିମାନେ ଉତ୍ତମ ଆଚରଣ କରି ପ୍ରତିଷ୍ଠିତ ହୁଅନ୍ତି, ଅନ୍ୟମାନେ ତାକୁ ଅନୁସରଣ କରନ୍ତି। ଏଇ ତିନି ଲୋକରେ ମୋ ପାଇଁ କୌଣସି କର୍ମ କରିବାର ଆବଶ୍ୟକ ନାହିଁ। ଲୋକ ସଂଗ୍ରହ ଅର୍ଥରେ କର୍ମ କରୁଛି। ମୁଁ କର୍ମରେ ପ୍ରବୃତ୍ତ ନହେଲେ ମନୁଷ୍ୟମାନେ କର୍ମର ପ୍ରେରଣାରୁ ବଞ୍ଚିତ ହୋଇ ଅଳସୁଆ ହେବେ, ବୁଦ୍ଧି ବିବେକ ହରାଇବେ, ଯଦ୍ୱାରା ସମାଜରେ ବହୁତ ବଡ଼ ଅଘଟଣ ଘଟିଯିବ। ସମାଜ ଶାନ୍ତି ହେବ ଦୂର, ଦେଶେ ବ୍ୟାପିବ ବ୍ୟଭିଚାର। ହେ ଅର୍ଜୁନ, ଆମ ସାମନାରେ ଜନକ ପ୍ରଭୃତି ରାଜର୍ଷିମାନେ ଉଦାହରଣ ହୋଇ ରହିଛନ୍ତି। ସେମାନେ ଉତ୍ତମ କର୍ମାନୁଷ୍ଠାନରେ ପ୍ରବୃତ୍ତ ରହି ଆଧ୍ୟାତ୍ମିକତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତୁମେ ସମସ୍ତ କର୍ମକୁ ମୋଠାରେ ସମର୍ପଣ ପୂର୍ବକ ମୋର ଚିନ୍ତନ ସ୍ମରଣରେ ରହି ଆଶା, ମମତ୍ୱ ଏବଂ ସନ୍ତାପ ରହିତ ହୋଇ ଯୁଦ୍ଧରେ ପ୍ରବୃତ୍ତ ହୁଅ।